ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତିରଞ୍ଜନ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ ଅଫିସିଆଲ ଓଡ଼ିଶାକୁ। ତ ଆଜି ଆମେ ସେ ପହଞ୍ଚିଛେ ବରଗଡ଼ ଜିଲ୍ଲାର ବରଗଡ଼ର ଆମର ନିୟର କେଭିକେ ପାଖରେ ଗୋଟେ ଆମର ବାୟୋଫ୍ଲକ୍ ୟୁନିଟ୍ ପାଖରେ ପହଞ୍ଚିଛେ। ତ ସେ ଯେଉଁ ଭାଇ ଆମକୁ ଦେଖେଇବେ କି ସମସ୍ତେ କୁହନ୍ତି କି ବାୟୋଫ୍ଲକ୍ ଫ୍ଲପ୍ ହେଉଛି, ତ ବାୟୋଫ୍ଲକ୍ରେ କିଛି ଲାଭ ହିଁ ହେଉନାହିଁ ବୋଲି ସମସ୍ତେ କୁହନ୍ତି। ତ ଆଜି ଆମେ ରିଆଲିଟି ଜାଣିବା ବାୟୋଫ୍ଲକ୍ ବିଷୟରେ, କେମିତି କ'ଣ ଚାଷ କଲେ ପ୍ରଫିଟ୍ ମିଳିପାରିବ, ଆଉ ତା ସହିତ ଫିଡ଼ିଂ ମ୍ୟାନେଜମେଣ୍ଟ କେମିତି କରିବେ, ଆଉ କେୟାର କେମିତି ନେବେ। ଆଉ ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ବଡ଼ ଭାଇ ନମସ୍କାର। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଚାଷୀ 3 ଅଫିସିଆଲ ଓଡ଼ିଶାକୁ। ବଡ଼ ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ସାହୁ। ମୋ ଘର ହେଉଛି ନିୟର କେଭି କେନ୍ଦ୍ରୀୟ ବିଦ୍ୟାଳୟ ପାଖରେ, ବରଗଡ଼, ଓଡ଼ିଶା।
ବଡ଼ ଭାଇ, ଯେତେବେଳେ ଆପଣ ଷ୍ଟାର୍ଟ କଲେ ବାୟୋଫ୍ଲକ୍, ତ କେମିତି କ'ଣ ମାନେ ଭାବନା ଆସିଲା କି ମୁଁ ବାୟୋଫ୍ଲକ୍ ଚାଷ ଷ୍ଟାର୍ଟ କରିବି ବୋଲି?
ଆକ୍ଚୁଆଲି ମୁଁ ବିଫୋର୍ 7 ଇୟର୍ର ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୁଁ ଆକ୍ଚୁଆଲି ବାହାରକୁ ଯାଇଥିଲି। ବାହାରେ ଯାଇକି ମୁଁ ଦେଖିକି ଆସିଥିଲି। ସେଟା ସେ ଟାଇମ୍ରେ ଷ୍ଟାର୍ଟ କଲି। ସେଟା ଗୋଟେ ଅସମ୍ଭବ ଟାଇପ୍ର ଲାଗୁଥିଲା ସେ ଟାଇମ୍ରେ କି ମାନେ କମ୍ ପାଣିରେ, କମ୍ ଜାଗାରେ ମାନେ ଏତେ ଗୁଡ଼େ ମାଛ ପ୍ରଡ଼କ୍ସନ୍ କେମିତି କରିହେବ। ବଟ୍ ଆସିଲା ପରେ ତାପରେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କଲି, ଅନେକ ଥର ଫେଲିଓର ହେଇଛି। ତାପରେ ଧୀରେ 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 ଇଣ୍ଟରେଷ୍ଟ ବଢ଼ିଲା, ତାପରେ କାମ ଷ୍ଟାର୍ଟ କଲି।
ଭାଇ, ଆଉ ଗୋଟେ କଥା କୁହନ୍ତୁ କି ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ ବାୟୋଫ୍ଲକ୍, ତ ପାଖାପାଖି ଆପଣ କେତେ ଟାଙ୍କିରୁ ଷ୍ଟାର୍ଟ କରିଥିଲେ?
ମୁଁ ଆକ୍ଚୁଆଲି କଂକ୍ରିଟ୍ ଟାଙ୍କି, ଦୁଇଟା କଂକ୍ରିଟ୍ ଟାଙ୍କିରୁ ଷ୍ଟାର୍ଟ କରିଥିଲି। ତାପରେ ଆଉ ଗୋଟେ କଲି, ତିନିଟା କଂକ୍ରିଟ୍ ଟାଙ୍କି କଲି। ତିନିଟା କଂକ୍ରିଟ୍ ଟାଙ୍କିରେ ମୁଁ ଯେତେବେଳେ କରୁଥିଲି, କରିଲା ପରେ ଧୀରେ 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 ଚାଲୁଥିଲା। ତାପରେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଲା। ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଲା ପରେ ଏଇ ଦୁଇଟା ତାରପୋଲିନ୍ ଟ୍ୟାଙ୍କ ତାପରେ କଲୁ। ଏ ଦୁଇଟା ତାରପୋଲିନ୍ ଟ୍ୟାଙ୍କ ଆରମ୍ଭ କଲା ପରେ ତାପରେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ଯେହେତୁ ସବସିଡ଼ି ଆସିଲା, ବିଭିନ୍ନ ଲୋକ ଆସିଲେ ମାର୍କେଟକୁ, ଧୀରେ ଧୀରେ ତାପରେ ବଢ଼ିଲା। ସମସ୍ତେ କ୍ୟୁରିସିଟି ଆସିଲା କି କେମିତି କରୁଛନ୍ତି। ତାପରେ ମୋ ପାଖକୁ ଆସିଲେ, ମୋ ପାଖରେ ଧୀରେ ଧୀରେ ଡିସ୍କସନ୍ କରି ଆମେ ବି ଶିଖୁଥିଲୁ, ଶିଖି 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 ସବୁ ହେଇଛି।
ତ ପାଖାପାଖି ଯେଉଁ ଆପଣ ଦୁଇଟା ଟାଙ୍କିରୁ ଷ୍ଟାର୍ଟ କରିଥିଲେ, ତ ପାଖାପାଖି ଆପଣଙ୍କର କେତେ ଟଙ୍କାରୁ ଷ୍ଟାର୍ଟ କରିଥିଲେ, ଇନଭେଷ୍ଟ କରିଥିଲେ ସେଥିରେ?
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ର ତ ମୁଁ କଂକ୍ରିଟ୍ ଯେଉଁ ଷ୍ଟାର୍ଟ କରିଥିଲି, କଂକ୍ରିଟ୍ ଟାଙ୍କି, ସେ ଟାଇମ୍ରେ ଆରାଉଣ୍ଡ ମୋତେ 2 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହୋଇଥିଲା। 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଗଭର୍ଣ୍ଣମେଣ୍ଟର ସେ ଟାଇମ୍ରେ କୌଣସି ସ୍କିମ୍ ନଥିଲା କି କୌଣସି ସବସିଡ଼ି ସ୍କିମ୍ ନଥିଲା। ନିଜେ ଯେଉଁ 2 ଲକ୍ଷ ଇନଭେଷ୍ଟ କରିଥିଲି, ନିଜ ହାତରୁ କରିଥିଲି। କିନ୍ତୁ ଏବେ ତ ସବୁ ସବସିଡ଼ି ସ୍କିମ୍ ଆସିଗଲାଣି ଗଭର୍ଣ୍ଣମେଣ୍ଟର। ମାନେ ଧରନ୍ତୁ ଜଣେ ଯଦି ଦୁଇଟା କଂକ୍ରିଟ୍ ଟାଙ୍କି କରିବ, 2 ଲକ୍ଷ ୟୁନିଟ୍ କଷ୍ଟରେ ଗଭର୍ଣ୍ଣମେଣ୍ଟ ତାର 60%, ଆରାଉଣ୍ଡ 60%, 50% ସବସିଡ଼ି ଦେଇଦେଉଛି। ମାନେ ଏବେ ଯଦି ଜଣେ କରିବ ତ 80,000, 90,000ରେ ତାର ହେଇଯାଉଛି ଦୁଇଟା ଟାଙ୍କି।
ଦୁଇଟା ହେଇଯାଉଛି। ତ ଆପଣଙ୍କର ଯେତେବେଳେ ଫାଷ୍ଟ ଇନଭେଷ୍ଟ କରିଥିଲେ, ଯେଉଁ ଦୁଇଟା ଟାଙ୍କିରେ ଯେଉଁ ଲକ୍ଷେ କି 2 ଲକ୍ଷ ଇନଭେଷ୍ଟ କରିଥିଲେ, ତ ପାଖାପାଖି ଆପଣଙ୍କର ମାନେ ଯେଉଁ ଫାଷ୍ଟ ବ୍ୟାଚ୍ ଯେଉଁ କରିଲେ, ତ ପ୍ରଫିଟ୍ ହେଇଥିଲା ନା ମାନେ କ'ଣ କେମିତି ଲସ୍ ହେଇଥିଲା?
ନା, ମୁଁ ଫାଷ୍ଟ ବ୍ୟାଚ୍ ନୁହଁ, ମୁଁ ଆରାଉଣ୍ଡ ତିନିଟା ବ୍ୟାଚ୍ ଖଣ୍ଡେ ଲସ୍ରେ ଯାଇଛି। ମାନେ ଫାଷ୍ଟ କରିଦେ ମୋତେ ଜଣା ନଥିଲା। ଫାଷ୍ଟ ଆକ୍ଚୁଆଲି କଂକ୍ରିଟ୍ ଟାଙ୍କିକୁ ବିଶୋଧନ କେମିତି କରାହୁଏ ଜଣା ନଥିଲା ମୋତେ। ମାଛ ଆଣିକି ଛାଡ଼ିଦେଲି, ତାପରେ ଅଟୋମେଟିକ୍ ସେ ଇଏଟା ଥିଲା, ତାର ପିଏଚ୍ ଲେବୁଲ୍ ଏଇଟା ସବୁ ଗଡ଼ବଡ଼ ଥିଲା। ମାଛ ଛାଡ଼ିଦେଲି, ମାଛ ମରିଗଲେ ସବୁ ଛୋଟ ଛୋଟଟା। ତାପରେ ଟାଙ୍କି ବିଶୋଧନ କଲି। ଟାଙ୍କି ବିଶୋଧନ କରିକି ତାପରେ ନେକ୍ସଟ ଯେତେବେଳେ କଲି, ମାଛର ଗ୍ରୋଥ୍ ହେଲାନି। କାରଣ ମୁଁ ଯେଉଁ ସିଡ୍ସ ଆଣିଥିଲି, ସେଟା ଲୋକାଲ୍ ସିଡ୍ସ ଆଣିଥିଲି, IMC ଆଣିଥିଲି, ଇଣ୍ଡିଆନ୍ ମେଜର କାର୍ପ୍ସ ଆଣିଥିଲି। ଇଣ୍ଡିଆନ୍ ମେଜର କାର୍ପ ଆକ୍ଚୁଆଲି ବାୟୋଫ୍ଲକ୍ରେ ତାର ଗ୍ରୋଥ୍ ଏତେ ଖାସ୍ ହୁଏନି। ହୁଏ, ସଷ୍ଟେନ୍ କରିବେ ମାଛ, କିନ୍ତୁ ହୁଏନି। ତାପରେ ନେକ୍ସଟ ବ୍ୟାଚ୍ରେ ଷ୍ଟାର୍ଟ କଲି, ଆମର ଅମୁଲ କାର୍ପ୍ସ କଲି ଆଉ ଗିଫ୍ଟ ଥିଲାପିଆ କଲି। ତାପରେ ସେଥିରେ ଟିକେ ଡିଫରେନ୍ସିଆଲ୍ ଆସିଲା। ତାପରେ 4 ନମ୍ବର ବ୍ୟାଚ୍ କଲା ପରେ ମାନେ ୱାନ୍ ଟାଇପ୍ ଅଫ୍ ବ୍ରେନ୍, ମାନେ ମେଣ୍ଟାଲି ମୁଁ ମେଚ୍યોର ହେଇଗଲି କେମିତି କରାଯାଇପାରିବ ବୋଲି।
ତ ଧରନ୍ତୁ ଆମେ ଯେଉଁ ଆପଣ ଯେଉଁ ଫାଷ୍ଟ ଯେଉଁ ଟାଙ୍କି କଲେ, ତ ପାଖାପାଖି ସାଇଜ୍ କେତେ ଥିଲା ଟାଙ୍କିର?
ମୁଁ ଆକ୍ଚୁଆଲି ଟାଙ୍କି 12 ବାଇ 10ର କରିଥିଲି, ମାନେ ସ୍କୋୟାର ଟ୍ୟାଙ୍କ କରିଥିଲି। କିନ୍ତୁ ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟର ଯେଉଁ ନେକ୍ସଟ ସ୍କିମ୍ ଆସିଲା, ଇଏ ତାରପୋଲିନ୍ ଟ୍ୟାଙ୍କ ଆସିଲା ଆଉ ରାଉଣ୍ଡ ହିସାବରେ ଆସିଲା। ତାପରେ ଏଇ ହିସାବରେ ଚାଲିଛି।
ଯେ ପାଖାପାଖି କେତେ ଅଛି ୟାର ସାଇଜ୍ କେମିତି?
ଏଇଟା 4 ଡାଇମିଟରର ଟ୍ୟାଙ୍କ। ଏଇଟା ମାନେ 4 ଡାଇମିଟର ଏଇଟା ସାଇଜ୍ ଅଛି ଆଉ ଏଟାର ଡେପ୍ଥ ଅଛି 1.3 ମିଟର, ମାନେ ଆରାଉଣ୍ଡ ଆପଣଙ୍କର 4 ଫୁଟ ପାଖାପାଖିର ଏଇଟା ହାଇଟ୍ଟା ଅଛି।
ଭାଇ, ଆଉ ଗୋଟେ କଥା କୁହନ୍ତୁ, ଧରନ୍ତୁ ଏବେ ଜଣେ ଫାଷ୍ଟ ବାୟୋଫ୍ଲକ୍ ଏବେ କରିବା ପାଇଁ ଚାହିଁବ, ତ କ'ଣ କେମିତି ତାକୁ ଟ୍ୟାଙ୍କ ବନେଇବାର ଅଛି ଆଉ କ'ଣ କେମିତି ତାର ଇକ୍ୱିପମେଣ୍ଟସ୍ କେମିତି କ'ଣ ମାନେ ସାଇଜ୍ କରି ସାଇଜ୍ କେମିତିକା ଇକ୍ୱିପମେଣ୍ଟ ଦରକାର ତାକୁ, ତ କ'ଣ କେମିତି ସେ କରିପାରିବ ଜଣେ?
ମାନେ ଦେଖନ୍ତୁ, ବାୟୋଫ୍ଲକ୍ ଯଦି କରିବାର ଅଛି, ଗଭର୍ଣ୍ଣମେଣ୍ଟ ସବସିଡ଼ି ସ୍କିମ୍ରେ କରିବାର ଅଛି, ଫାଷ୍ଟ ସେ ପଟ୍ଟା ଥିବା କଥା, ମାନେ ଜାଗାର ପଟ୍ଟା ଥିବା କଥା। ନିଜ ନାମରେ ଥାଉ କିମ୍ବା ଆପଣ ଲିଜ୍ରେ ନେଇପାରିବେ, ସେଇଟା ଲିଜ୍ରୁ ନେଇପାରିବେ, ଲିଜ୍ ଜମି ବି ନେଇପାରିବେ।
ଗୋସୁଗମରେ ଆପ୍ଲାଏ କରିବେ। ଆପ୍ଲାଏ କରିପାରିଲେ ସେମାନେ ଗୋହେଡ୍ ଲେଟର୍ ଦେବେ। ଯଦି ଗୋହେଡ୍ ଲେଟର୍ ଫିସରୀ ଡିପାର୍ଟମେଣ୍ଟ ମାଧ୍ୟମରୁ ପାଇଲେ, ତାପରେ ଆପଣ ଷ୍ଟାର୍ଟ କରିବେ। ଆପଣ ଯଦି ଷ୍ଟାର୍ଟ କରିବେ, ଫାଷ୍ଟ ନିଜେ ଇନଭେଷ୍ଟମେଣ୍ଟ କରିକି ଆପଣ କଂକ୍ରିଟ୍ ଟ୍ୟାଙ୍କ କରିବେ। କଂକ୍ରିଟ୍ ଟ୍ୟାଙ୍କର ଇଏଟା ହେଉଛି 4 ଡାଇମିଟର ଟ୍ୟାଙ୍କ ହେବ, 10 ଇଞ୍ଚର, 9 ଇଞ୍ଚ 10 ଇଞ୍ଚର ଆପଣଙ୍କ ବ୍ରିକ୍ସର ଟ୍ୟାଙ୍କ ହେବ। ଟ୍ୟାଙ୍କ ହେଇସାରିଲା, କରିସାରିଲା ପରେ ଆପଣ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ, ଯେଉଁ ଇଏଟା ଅଛି, ଷ୍ଟୋନ୍ ଅଛି କି ଏରିଏସନ୍ ପମ୍ପ ଅଛି, ସେ ସବୁ ଜିନିଷ ମାର୍କେଟରେ ଆଭେଲେବୁଲ୍ ଅଛି। ଆମ ପାଖରେ ବି ଅଛି। ଆମେ ବି ଅଲ୍ ଇଣ୍ଡିଆ ସପ୍ଲାୟର ଏଥିରେ। ଆମେ ଆମାଜନରେ, ମାନେ ଇଣ୍ଡିଆ ମାର୍ଟରେ, ଫ୍ଲିପକାର୍ଟରେ, ବିଭିନ୍ନ ଜାଗାରେ ବିକୁଛୁ। ତାପରେ ଆମ ଫାର୍ମର ବି ଆମ ପାଖରେ ସିଧା ସିଧା ଲଗା ଆସିଲେ ଆମେ ଦେଉଛୁ। ଆଉ ଇନଷ୍ଟଲେସନ୍ ବି ଆମ ଟିମ୍ ଅଛନ୍ତି, ଇନଷ୍ଟଲେସନ୍ କରିଦେଉଛୁ। କିନ୍ତୁ ମୁଖ୍ୟ ଜିନିଷ ହେଉଛି, ଆପଣ ବାୟୋଫ୍ଲକ୍ ଯଦି କରିବାର ଅଛି, ଫାର୍ଷ୍ଟ ଜିନିଷ ଆପଣଙ୍କର ପାଣି ଆଉ ମାଛ ଉପରେ ଇଚ୍ଛା ଥିବାର କଥା। ଆପଣ ଯଦି ଖାଲି ଏଇଟା କିରାନା ଦୋକାନ ନୁହଁ କି କୌଣସି ଇଏ ଗ୍ରୋସରୀ ସପ୍ କି ଇଏ ନୁହଁ ଯେ ଆପଣ ଆସିଲେ, ଜିନିଷ ରଖିଲେ କରିବେ। ଏଇଟା ଚାଷ, ଆଉ that two ଜୀବ ଚାଷ। ଜୀବ ଚାଷ ମାନେ ହେଉଛି ଆପଣଙ୍କୁ ପୁରା ମେଣ୍ଟାଲି ପୁରା ପ୍ରିପେୟାର ରହିବାର ଅଛି କି ଆପଣ ଚାଷ କରିବେ।
ହେବାର ଅଛି।
ଆପଣ ସଉକ ଥିବାର କଥା, ଆପଣ ଇଚ୍ଛା ଶକ୍ତି ଥିବାର କଥା, ଆପଣ ପାଣି ପ୍ରତି ପ୍ରେମ ଥିବାର କଥା, ମାଛ ପ୍ରତି ଆପଣ ପ୍ୟାର ଥିବା କଥା। ତାପରେ ଆପଣ ସକ୍ସେସ୍ ହେଇପାରିବେ।
ବଡ଼ ଭାଇ, ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ ଏବେ ଧରନ୍ତୁ ଆପଣଙ୍କର କହିବା ଅନୁସାରେ ଆମେ ଟାଙ୍କି ଆମେ ଇନଷ୍ଟଲେସନ୍ କରିଦେଲେ, ତ ୱାଟର ମ୍ୟାନେଜମେଣ୍ଟ କେମିତି କ'ଣ କରିବା?
ଦେଖନ୍ତୁ, ୱାଟର ମ୍ୟାନେଜମେଣ୍ଟ ହେଲା ଆପଣଙ୍କର ପିଏଚ୍ ଲେବୁଲ୍ କେତେ ରହିବା କଥା, 7.5ରୁ 8.5, ମାନେ ସେ ଜିନିଷ ଆପଣ ଜାଣିବାକୁ ପଡ଼ିବ। ଆଉ ସେଇଟା ଆମ ଫିସରୀ ଡିପାର୍ଟମେଣ୍ଟ ମାଧ୍ୟମରେ ଏବେ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ ଦେଉଛନ୍ତି। ସେମାନେ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ। ଯଦି ବି ଆମଠାରୁ କିଛି ସପୋର୍ଟ ଯଦି କେହି ଚାହୁଁଛନ୍ତି ବି, ଆମେ ସପୋର୍ଟ କରୁଛୁ, ଆମେ ଗାଇଡ଼ କରୁଛୁ ପ୍ରପରଲି। କିଛି ଅସୁବିଧା ହେବନି। ମୁଖ୍ୟ ଜିନିଷ ଆପଣଙ୍କ ଇଚ୍ଛା ଶକ୍ତି ଥିବା କଥା, ବାକିଟା ସେକେଣ୍ଡାରୀ, ବାକି ସବୁ ଜିନିଷ ହେଇଯିବ। ୱାଟର ମ୍ୟାନେଜମେଣ୍ଟରେ ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ୱାଟର, ପାଣିର ପିଏଚ୍ ଲେବୁଲ୍ କେତେ ଅଛି ଜାଣିବାରଟା ଜରୁରୀ, TDS ଲେବୁଲ୍ କେତେ ଅଛି ଜାଣିବାର ଜରୁରୀ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଆପଣଙ୍କ ଯେତେବେଳେ ମାଛ ଚାଷ କରୁଛନ୍ତି, ମାଛ ପାଣିରେ ଯଦି ରହିଲା ପରେ ତାଙ୍କ ସ୍ଲସ୍ ଯେଉଁ ତାଙ୍କ ମାନେ ତା ମଳ ଯେଉଁ ବାହାରିବ, ସେଥିରେ ଏମୋନିଆ ଫର୍ମେସନ୍ ହୁଏ। ଆପଣ ପାଣିରେ ଏମୋନିଆର ପରସେଣ୍ଟେଜ୍ କେତେ ଅଛି, ସେଇଟା ଜାଣିବାର ମୁଖ୍ୟ ଜରୁରୀ ଅଛି। ଆଉ ସେଥିପାଇଁ ଆପଣମାନଙ୍କୁ ଫାଷ୍ଟରୁ ଟେଷ୍ଟିଂ କିଟ୍ ନେବାକୁ ପଡ଼ିବ। ସେ ଟେଷ୍ଟିଂ କିଟ୍ ରଖିକି ୱାଟର ଟେଷ୍ଟିଂ କରିବାକୁ ପଡ଼ିବ। ୱାଟର ଟେଷ୍ଟିଂ କରିସାରିଲା ପରେ ଆପଣ ଜାଣି ପକାଇବେ। ତାପରେ ଧୀରେ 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 ଆପଣଙ୍କ 2 ବର୍ଷ, 4 ବର୍ଷ, 5 ବର୍ଷ ପରେ ଆପଣ ମେଚୁରିଟି ପଳେଇ ଆସିବ ଏତିକି ଯେ ଆପଣ ପାଣି ଦେଖିଦେଲେ ଆପଣଙ୍କୁ ଗୋଟେ ଆଭାସ ହେଇଯିବ କି ଏଥିରେ ପିଏଚ୍ର ଏତେ ଡିଫରେନ୍ସ।
ଆଉ ଗୋଟେ କଥା କୁହନ୍ତୁ କି ଧରିନିଅନ୍ତୁ ଆମେ ଏବେ ଛାଡ଼ିଲେ ତ ଆମର ପ୍ରାୟ କେତେ ମାସ, ମାନେ କେତେ କେତେ ମାସ ପରେ ଆମେ ଗ୍ୟାପ୍ରେ ଆମେ ବ୍ୟାଚ୍ ଉଠେଇବା?
ଦେଖନ୍ତୁ, ଆପଣ ଫାଷ୍ଟ ଯେଉଁ ଛାଡ଼ିବେ, ମାଛ ଛାଡ଼ିବାର ପୂର୍ବରୁ ଗୋଟେ ଜିନିଷ ଫାଷ୍ଟ ମନେ ରଖିବାକୁ ପଡ଼ିବ। ଆପଣ ଯେଉଁ ଫାଷ୍ଟ କହୁଥିଲେ, ଆପଣ ମାଛ ପ୍ରତି ପ୍ୟାର ଥିବାର କଥା, ସେଟା କେମିତି ହେବ? ଧରନ୍ତୁ ଆପଣ ସିଡ୍ସ ଆଣିଲେ, ଫାଷ୍ଟ ତ ୱାଟର ପ୍ରିପାରେସନ୍ କଲେ, ଆପଣ କେତେ ପିଏଚ୍ ରହିବ, କେତେ TDS ରହିବ, ଆପଣ ଟେଷ୍ଟ କରିଦେଲେ, ସେ ହିସାବରେ ଆପଣ ଚୂନ ଦେବା କଥା ଦେଲେ କିମ୍ବା ଆପଣ ଲୁଣ ଦେବା କଥା ଦେଲେ, ଯାହା ୱାଟର ପ୍ରିପାରେସନ୍ କଲେ।
ରହିଲା।
ମାଛ ଛାଡ଼ିବେ କେମିତି? ମାଛ ଧରନ୍ତୁ କୌଣସି ପଏଣ୍ଟରୁ ଆଣିଲେ କି କୌଣସି ଜାଗାରୁ ଆଣିଲେ, ଫାଷ୍ଟ ପଟାସ ପାଣିରେ ମାଛକୁ ଧୋଇଦେବେ। ମାଛକୁ ଧୋଇ ଦେଇକି ତାପରେ ଆପଣ ପାଣିରେ ପଟାସ ପାଣିରେ ଅନ୍ୟ ଯେହେତୁ ଅନ୍ୟ ପୋଖରୀରୁ ଆସୁଛି, ସେଥିରେ ଯଦି କିଛି ସେ ସଂକ୍ରମିତ ହେଇଥିବେ, ଆପଣ ଧୋଇଦେଲା ପରେ ସେ ତାଙ୍କର ସ୍କିନ୍ରୁ ସେଟା ବାହାରିଯିବ।
ପଟାସ ପାଣି କ'ଣ ପାଇଁ ଧୋଇବା? ପୋଖରୀରୁ ଆସିଥିଲା। ବାହାରିଯିବ।
ତାପରେ ଧୋଇକି ଯେତେବେଳେ ଦେଇଦେବେ ଆପଣ, ଯଦି ଆପଣଙ୍କର ଠିକ୍ ଭଲ ଗ୍ରୋଥ୍ ହେଲା, ଆପଣ 6 ମାସରେ ଆପଣଙ୍କୁ ବାହାରିଯିବ ଗୋଟେ ବ୍ୟାଚ୍ ମାଛ। ମାଛ କଥା କହୁଛି। ତାପରେ ମାଛର ବିଭିନ୍ନ ଭେରାଇଟି ଅଛି। ଆପଣ କ୍ୟାଟଫିସ୍ କ୍ୟାଟେଗୋରୀରେ ଯିବେ, IMC category ଯିବେ, ଆଇଏମ୍ସିର ଗ୍ରୋଥ୍ ବହୁତ ସ୍ଲୋ ହେବ। ବାୟୋଫ୍ଲକ୍ରେ ୱାନ୍ ଟାଇପ୍ ଅଫ୍ ସକ୍ସେସ୍ ନୁହଁ ବୋଲି ମୁଁ କହିବି। IMC ସଷ୍ଟେନ୍ କରୁଛନ୍ତି ମାଛ, କିନ୍ତୁ ଗ୍ରୋଥ୍ ହେଉନାହାନ୍ତି। କିନ୍ତୁ ବାକି ଆପଣ ଗିଫ୍ଟ ତେଲାପିଆ ଗଲେ କିମ୍ବା ମାଗୁର ଗଲେ କି ପଙ୍ଗାସିୟସ୍ ଗଲେ, ସେଟା ଆପଣଙ୍କ 6 ମାସରେ ଆପଣଙ୍କର ଆସିବ।
ଉଠିଯିବ। ଧରନ୍ତୁ ଆପଣ ଏବେ ଧର 6 ମାସ ଯେଉଁ କହୁଛନ୍ତି, 6 ମାସ ଭିତରେ ପାଖାପାଖି ଆମକୁ କେତେ ଥର ପାଣି ଚେଞ୍ଜ କରିବାର ଅଛି?
ଆପଣଙ୍କୁ ଗୋଟେ ଥର ବି ପାଣି ଚେଞ୍ଜ କରିବାକୁ ପଡ଼ିବନି। ପ୍ରତିଦିନ ଥରେ ଗୋଟେ ମୁଁ ଆପଣଙ୍କୁ ଦେଖାଇବି, ଆପଣ କ୍ୟାମେରାମ୍ୟାନକୁ କହିବି ମୋତେ ଟିକେ ଟିକେ ଏଇଟା କରିବେ। ଏଇଟା ହେଉଛି ତାର ଫ୍ଲାସର ପଏଣ୍ଟ। ଏଇ ଜାଗାରେ ଆମେ କ'ଣ କରୁଛୁ କି ପାଣି ଫ୍ଲାସ୍ କରାହୁଏ। ଏଠି ଧରନ୍ତୁ ମୁଁ ଏଇ ଟାଙ୍କି ଭିତରେ ଯାହା ସ୍ଲସ୍ ଅଛି, ମଇଳା ଅଛି, ସେ ଗୋଟେ ଦିନର ମଇଳା ଯାହା ଅଛି, ସେ ତାକୁ ବାହାର କରିଦେବ ଫ୍ଲାସ୍। ଆପଣ ଏଠି ଏଥିରେ ଦେଖନ୍ତୁ, ତାର ଯାହା ମଇଳାଟା ଅଛି ଦେଖନ୍ତୁ, ସେଟା ବାହାରିଗଲା। ଏବେ ଦେଖନ୍ତୁ, ମଇଳା ଗଲା ପରେ ଏବେ ସଫା ପାଣିଟା ଆସୁଛି। ସଫା ପାଣି ଆସିଲା। ଏବେ ଯେତିକି ପାଣି ଗଲା, ଆପଣ ସେତିକି ହିଁ ଆଡ଼୍ କରିବାର ଅଛି, ସେତିକି ଫ୍ଲାସ୍ କରିବାର ଅଛି।
ହଉ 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 ହଉ।
ମାନେ।
ମାନେ ଭିତରେ ଯାହା ଥିବ, ତାର ସ୍ଲସ୍ ମଇଳା ଯାହା ଥିବ, ଏଇଟା ଏବେ ଫ୍ଲାସ୍ ହେଇଗଲା।
ହଁ, ବୁଝିଲି। ମାନେ ଯେତିକି ବାହାର କରିବା ସେତିକି ପୁଣି ଆଡ୍ କରିବା।
ସେତିକି ଆଡ୍ କରିବେ ବସ୍। ଆମେ କେତେ ହାର୍ଡଲି ବାଲ୍ଟି କି ଦୁଇ ବାଲ୍ଟି ବାହାର କରିଥିବା।
ବାହାର କରିବା।
ବେଶ ବାଲ୍ଟି କି ଦୁଇ ବାଲ୍ଟି ଆପଣଙ୍କୁ ଆଡ୍ କରିବାକୁ।
ଫିଡ଼ିଂ ମ୍ୟାନେଜମେଣ୍ଟଟା କେମିତି କ'ଣ କରିବା?
ଫିଡ଼ିଂ ଦେଖନ୍ତୁ, ଆପଣଙ୍କ ଯଦି ଫ୍ଲକ୍ ଅଛି, ଆରାଉଣ୍ଡ ଆପଣଙ୍କୁ ମୁଁ ଏବେ ଦେଉଛି 1ରୁ 2% ଦେଉଛି, 1 to 2% ଦେଉଛି ମାଛ, କାରଣ ଫ୍ଲକ୍ ହେଇଛି। ଯଦି ଆପଣ ଫ୍ରେଶ୍ ୱାଟରରେ କରିବେ ତ ଆପଣଙ୍କୁ ପ୍ରାୟ 3% ଆରାଉଣ୍ଡ, 3ରୁ 4% ଆରାଉଣ୍ଡ ତାର ବଡି ୱେଟ୍ର ଲାଗିଯିବ ଫିଡ଼ିଂ।
ଧରନ୍ତୁ ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଧରନ୍ତୁ ଆପଣଙ୍କ ଏଇ ଯେଉଁ ଟାଙ୍କିରେ ଏ ପାଖାପାଖି ଅଛି ଯେଉଁ ମାନେ ପାଖାପାଖି କେତେ ମାନେ ମାଛ ଅଛନ୍ତି ଏଥିରେ?
ଏବେ ଆକ୍ଚୁଆଲି କମ୍ ଅଛନ୍ତି, କିନ୍ତୁ ଆମେ 1000 ପିସ୍ ନର୍ମାଲି ଛାଡ଼ୁ।
ଧରନ୍ତୁ ଆମେ 1000 ପିସ୍ ଛାଡ଼ିଲେ, ଧରନ୍ତୁ ଆମର ପାଖାପାଖି ଖର୍ଚ୍ଚ କେତେ ଆସୁଛି ଆଉ ଆମେ ଫିଡ଼ିଂ ମ୍ୟାନେଜମେଣ୍ଟ କଲା ପରେ ବି ଆମର କେତେ ଲାଭ ହେଉଛି?
ହଁ। ଆମକୁ ଦେଖନ୍ତୁ, ଆମେ ଆରାଉଣ୍ଡ ପାଖାପାଖି ଗୋଟେ ଟାଙ୍କିରେ ଆମର 25ରୁ 30 ହଜାର ଆରାଉଣ୍ଡ ଖର୍ଚ୍ଚ ଆସିଯାଏ। ଆପଣଙ୍କର ମାଛ ମଞ୍ଜି ଆଣିବେ, ଦାନା ଆଣିବେ, ଇଲେକ୍ଟ୍ରିକ୍ ଖର୍ଚ୍ଚ ଅଛି, ଆଉ ବିଭିନ୍ନ ଷ୍ଟୋନ୍ ଫୋନ୍ ମାନେ ଯାହା ଏଇଟା ଅଛି, ମାନେ ମିସେଲିନିୟସ୍ ଏକ୍ସପେନ୍ସ ଗୁଡ଼ାକ ମିଶିକି ଆପଣଙ୍କୁ 25ରୁ 30 ହଜାର ଲାଗିଯିବ ଆରାଉଣ୍ଡ ପାଖାପାଖି। ମୁଁ ଲିଟିଲ୍ ବିଟ୍ ଏପଟ ସେପଟ କରି କହୁଛି, ଆପଣଙ୍କୁ 25ରୁ, ସରି, 75 ଆରାଉଣ୍ଡ, ମାନେ ଆପଣଙ୍କୁ 60ରୁ 75 ହଜାର ଖଣ୍ଡେ ଆପଣ ବିକିବେ।
ବିକ୍ରି କରିବେ।
ବିକିବେ ଆପଣ, ସେଇ ହିସାବରେ କାଟି ଦିଅନ୍ତୁ, ମାନେ ପାଖାପାଖି 30ରୁ 50 ହଜାର ଭିତରେ ହେବ। କିନ୍ତୁ ଆପଣ ଯଦି ସକ୍ସେସ୍ ହେଲେ, ମାନେ ଆପଣ ଯଦି ପୁରା ଆପଣ ମ୍ୟାଚୁରିଟି ଅଛି, ସକ୍ସେସ୍ ହେଲେ ସବୁ, ଆପଣ ମୋର୍ଟାଲିଟି କିଛି ନାହିଁ, ସେଇ ହିସାବରେ ଯଦି ହେଲେ ଆପଣଙ୍କୁ 30,000 ଆରାଉଣ୍ଡ ଧରିକି ଚାଲନ୍ତୁ, 25-30 ହଜାର ଖଣ୍ଡେ ଆସିଯିବ।
ହେଲେ, ଆରାମସେ କରିପାରିବେ। ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ମାନେ ଆମର ଅକ୍ସିଜେନ ଲେବୁଲଟା କେମିତି କ'ଣ ମେଣ୍ଟେନ୍ କରନ୍ତି ଏଥିରେ?
ଅକ୍ସିଜେନ୍ ଦେଖନ୍ତୁ, ଆପଣଙ୍କର ଡିଓ ଯାହାକୁ କହୁଛନ୍ତି, ଡିଜଲ୍ଭ ଅକ୍ସିଜେନଟା, ଡିଜଲ୍ଭ ଅକ୍ସିଜେନ୍ ଆମର ଏଇ ଯେଉଁ ଷ୍ଟୋନ୍ ଗୁଡ଼ାକ ଅଛି, ଆପଣ ମୁଁ ଦେଖେଇ ଦେଉଛି। ଏ ଷ୍ଟୋନ୍ ଯାହା ଅଛି, ଏଥିରେ ଦେଖନ୍ତୁ ଆପଣ ଗୋଟେ ବବଲ୍ସ ଆସୁଛି। ଏଇଟା ହେଉଛି ନର୍ମାଲ ଏୟାର, ବାହାରୁ ମାନେ ପମ୍ପ ଲାଗିଛି, ସେ ପମ୍ପରୁ ଏଇଟା ଆସୁଛି। ପାଣିକୁ ଯେତେବେଳେ ଯାଉଛି, ସେ ତାର ଡିଓଟା ମେଣ୍ଟେନ୍ ହେଉଛି, ମାନେ ଡିଜଲ୍ଭ ଅକ୍ସିଜେନଟା।
ଏଟା ପାଖାପାଖି କ'ଣ ମାନେ 24 ଘଣ୍ଟା ଚାଲେ ନା କ'ଣ କେମିତି?
ଏଇଟା ପୁରା 24 ଘଣ୍ଟା ଚାଲେ, 24x7।
ଧରନ୍ତୁ ଯଦି ଲାଇନ୍ ପଳେଇଲା?
ଲାଇନ୍ ପଡ଼ିଲା, ଇନଭର୍ଟର ଅଛି, ଇନଭର୍ଟରରେ ସେଟା ବ୍ୟାକଅପ୍ ନେଇଯିବ।
କିନ୍ତୁ ଚାଲିବାକୁ ପଡ଼ିବ।
ଚାଲିବାକୁ ପଡ଼ିବ, ହଁ। କାରଣ ଏଇଟା ଦେଖନ୍ତୁ, ହାଇ ଡେନ୍ସିଟିରେ ଫିସ୍ ଫାର୍ମିଂ ଯେହେତୁ କରାହେଉଛି, କମ୍ ଜାଗାରେ ବେଶୀ ମାଛ ଅଛନ୍ତି, ମାନେ ପାଣିର ଅକ୍ସିଜେନକୁ ସେମାନେ ବହୁତ ଜଲ୍ଦି ମାନେ ତାଙ୍କର ଖତମ ହେଇଯିବ। ସେଥିପାଇଁ ଏ ମାନେ ଏରିଏସନ୍ ସିଷ୍ଟମଟା ୟାଙ୍କର ହେଉଛି ଲାଇଫ୍ ଲାଇନ୍ଟା ହେଉଛି ଏରିଏସନ୍ ସିଷ୍ଟମ। ଏରିଏସନ୍ ସିଷ୍ଟମଟା ରହିବାର ନିହାତି ଜରୁରୀ।
ମାନେ ଏଥିପାଇଁ ହିଁ ଏଇଟା ବେଶୀ ମାଛ ଛଡ଼ାଇ ପାରୁଛି, ନାଇଁ?
ହଁ।
ଏବେ ଆଉ ଗୋଟେ କଥା କୁହନ୍ତୁ କି ଧରିନିଅନ୍ତୁ ଆମେ ଯେଉଁ ଟାଙ୍କିରେ ମାଛ ଚାଷ କରୁ, ଯେମିତି ପୋଖରୀରେ ସାଧାରଣତଃ ରୋଗ ମାନେ ମାଛମାନଙ୍କୁ ରୋଗ ହୁଏ, ତ ଏମିତି ଟାଙ୍କିରେ କଲେ ବି କିଛି ରୋଗ ହୁଏ କି, ଭାଇରସ୍ ହୁଏ? ଆଟାକ୍ କରେ?
ଦେଖନ୍ତୁ, ଟାଙ୍କିରେ ନର୍ମାଲି ବହୁତ କମ୍ ରୋଗ ହୁଏ, କାରଣ ଆମେ ଯେଉଁ ପାଣି ଏଠି ବ୍ୟବହାର କରୁଛୁ, ପାତାଲ ବୋରିଂର ପାଣି। ପାତାଲ ବୋରିଂରୁ ଯେହେତୁ ଆଣିଛୁ, ପାଣି ଆସୁଛି, ସେଥିରେ କୌଣସି ସଂକ୍ରମିତ ହେବାର ଚାନ୍ସ ବହୁତ କମ୍। କାରଣ ସେମାନେ ମାନେ ନର୍ମାଲି ପୋଖରୀରେ କ'ଣ ହୁଏ, ବାହାର ବିଲରୁ ପାଣି ଆସିବ, ବିଲରୁ ପାଣି, ବିଭିନ୍ନ ଜାଗାରୁ ପାଣି ଯେଉଁ ଆସିବ, ସେଥିରେ ବିଭିନ୍ନ ପ୍ରକାର ମାନେ ଭାଇରସ୍ ଗୁଡ଼ାକ ଥାଇପାରେ।
ଭାଇରସ୍ ଗୁଡ଼ା ଥାଏ।
ସେଥିପାଇଁ ସେଟା ଟିକେ ଶୀଘ୍ର। ଏଥିରେ ବହୁତ କମ୍, ମାନେ ହେବନି ବୋଲି ମୁଁ କହିବିନି, ହୁଏ, ତାର ପ୍ରତିକାର ବି କରିବାକୁ ପଡ଼େ, ବଟ୍ ନର୍ମାଲି ବହୁତ ମିନିମମ୍।
ଆଉ ଗୋଟେ କଥା କୁହନ୍ତୁ ବଡ଼ ଭାଇ, ସମସ୍ତେ କୁହନ୍ତି କି ବାୟୋଫ୍ଲକ୍ କଲେ ତ ମାନେ ପାଖାପାଖି ପ୍ରାୟ କିଛି ଚାଷୀ ଯେଉଁମାନେ କୁହନ୍ତି କି ବାୟୋଫ୍ଲକ୍ କଲେ ଆମର ଲସ୍ ହେଉଛି, ଏତେ ଲାଭ ହେଉନି, କ'ଣ ପାଇଁ ସେମାନେ ମାନେ ଏମିତି ମାନେ ତାଙ୍କ ନୂଆ ଚାଷୀଙ୍କର ପ୍ରୋବ୍ଲେମ୍?
ମାନେ ମୁଖ୍ୟ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ଏବେ ବି କହୁଛି, ଯାହାର ମାଛ ଆଉ ପାଣି ପ୍ରତି ପ୍ୟାର ନାହିଁ, ମାଛ ଆଉ ପାଣି ପ୍ରତି ତାଙ୍କର ସଉକ ନାହିଁ, ସେମାନେ ବାୟୋଫ୍ଲକ୍କୁ ଆସିବା କଥା ହିଁ ନୁହଁ। କାରଣ ବାୟୋଫ୍ଲକ୍ ଏଇଟା ଜୀବ ଚାଷ। ଆପଣ ଯଦି ଫାଷ୍ଟ ଜିନିଷ ଆପଣ ନଲେଜର ଅଭାବ ଯଦି ଅଛି, ଆପଣ ଯଦି ନେଗ୍ଲେକ୍ଟ କରିବେ, ଆପଣ ଠିକ୍ ଟାଇମ୍ରେ ଫିଡ଼ିଂ ଦେବେନି, ଠିକ୍ ଟାଇମ୍ରେ ଆପଣ ଫ୍ଲାସ୍ କରିବେନି, ଠିକ୍ ଟାଇମ୍ରେ ପାଣି ଆଡ଼୍ କରିବେନି ଯେଉଁ ଯେତେ ଦରକାର, ଆପଣ ଅକ୍ସିଜେନ୍ ଲେଭେଲ୍ କ'ଣ ଅଛି, ଏମୋନିଆ ଲେଭେଲ୍ କ'ଣ ଅଛି, ଆପଣ ଯଦି ଜାଣିପାରିବେନି, ନିଶ୍ଚୟ ଲସ୍ ହେବ। ଆପଣ ଯଦି ଧରନ୍ତୁ ଧାନ ଚାଷ ବି କରିବେ, ଡ୍ୟୁ ଟାଇମ୍ରେ ଆପଣ ଯଦି ତାର ଘାସ ବାଛିବେନି, ତାର ପେଷ୍ଟିସାଇଡ଼୍ ଯେତେବେଳେ ଦରକାର ଦେବେନି, ସାର ଦେବେନି, ପ୍ରଡକ୍ସନ୍ ହେବ କେମିତି?
ହବ କୋଉଠି ହବ?
ଠିକ୍ ସେମିତି ଏଇଟା ପୁରା ନଲେଜ ଦରକାର, ବହୁତ ନଲେଜ ଦରକାର। ଆଉ ଆପଣ ସେଟା କୌଣସି ବହିରେ କି ଏଥିରେ ହେବନି।
ମାନେ କରି କରିକିନା ହିଁ।
ଆପଣ କରି କରିକି ହେବେ। ଦେଖନ୍ତୁ, କାରଣ ହେଉଛି ମୁଁ ଆପଣଙ୍କୁ ଆପଣ ପୂର୍ବ ଓଡ଼ିଶାର କଥା କହୁଛି। ପୂର୍ବ ଓଡ଼ିଶାରେ କ'ଣ ହେଉଛି, ତାର କ୍ଲାଇମେଟ୍ ଅଲଗା।
ପଶ୍ଚିମ ଓଡ଼ିଶାର କ୍ଲାଇମେଟ୍ ଅଲଗା, ସେଠି ଟେମ୍ପରେଚର ଅଲଗା ରହୁଛି, ଏଠି ଟେମ୍ପରେଚର ଅଲଗା ରହୁଛି। ଆପଣ ପୂର୍ବ ଓଡ଼ିଶାର ଗୋଟେ ଚାଷୀକୁ ଫଲୋ କରି ଏଠି ଯଦି ପୁରା ଏକ୍ଜାକ୍ଟ ସେମିତି କରିବେ, ଏଠି ଫେଲିୟର ହେଇଯିବ।
ଫେଲର ହେଇଯିବେ।
ମାନେ ସବୁଥିରେ ମାନେ କ୍ଲାଇମେଟ୍ର ଡିଫରେନ୍ସ ରହୁଛି।
Temperature, Difference।
କ୍ଲାଇମେଟ୍ର ଡିଫରେନ୍ସ ରହୁଛି, ସେଇ ହିସାବରେ ଜୀବମାନଙ୍କର ବି ଡିଫରେନ୍ସ ରହିବ। ସେଥିପାଇଁ ମାନେ ଫାର୍ଷ୍ଟ ଜିନିଷ ବାୟୋଫ୍ଲକ୍ କରିବାର ଯଦି ଅଛି, ଫାର୍ଷ୍ଟ ଜିନିଷ, ମୁଖ୍ୟ ଜିନିଷ ହେଉଛି ଆପଣ ନଲେଜ ଗେନ୍ କରନ୍ତୁ, ସଉକ ଅଛି ଆସନ୍ତୁ।
ବଡ଼ ଭାଇ, ଆଉ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଷ୍ଟାର୍ଟିଂ କଲେ ତିନିଟା ଟାଙ୍କିରୁ, ତ ଆଜି ଆପଣଙ୍କ ପାଖରେ ପାଖାପାଖି କେତେ ଟାଙ୍କି ଅଛି?
ମୋର ତ ମୁଁ ଆପଣ ମୋର ନିଜର ତ ଯଦି କହିବି, ନିଜର ତ ଏ ଦୁଇଟା, ମାନେ ମୋ ନିଜ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଦି ଦେଖୁଛି, ମୋର ଏଇଟା ଦୁଇଟା ଟାଙ୍କି ତ ସିଧା ସିଧା ଦେଖାଉଛି। ଆଉ ଇନଡାଇରେକ୍ଟଲି ଦେଖିବେ ଯଦି, ଆରାଉଣ୍ଡ ମୁଁ 50,000 ଟାଙ୍କି, ମାନେ 50,000 ଟାଙ୍କି ଇନଷ୍ଟଲ୍ କଲିଣି ଅଲ୍ ଓଭର ଓଡ଼ିଶାରେ, ଆଉ 50,000 ଟାଙ୍କି ଉପରେ ଗାଇଡ଼ କରୁଛି। ଏବେ ରିସେଣ୍ଟଲି ଆମର ଯେଉଁ ଅଛି 50ଟା ଟାଙ୍କି ଆମର ପି ଗଣ୍ଡପାଲିରେ, ଯାହାର ଓନର୍ ଅଛନ୍ତି ମିଶ୍ର ବାବୁ, ଆଉ ସେ ପିଲା ଆମର ତିନିଟା ପିଲା ରହିକି ସେଇଟା କରୁଛନ୍ତି। ସେଇଟା 50ଟା ଟାଙ୍କି ଅଛି, ସେଇଟା ବି ସକ୍ସେସଫୁଲି ଚାଲିଛି ସେଇଟା। ଆଉ ବିଭିନ୍ନ SHG group କି ଏଇଟା ଗୋଟେ ସେମାନେ ସକ୍ସେସଫୁଲ ଚାଲିଛି।
ମାନେ ଅଲ୍ ଓଭର ଓଡ଼ିଶା ଚାହିଁଲେ ଆପଣଙ୍କଠାରୁ ସବୁ ଜିନିଷ ନେଇପାରିବେ?
ହଁ।
ଆପଣ ସବୁ installation କରିପାରିବେ।
ସମସ୍ତଙ୍କୁ ସମସ୍ତଙ୍କୁ ଇନଷ୍ଟଲେସନ କରୁଛୁ, ଗାଇଡ୍ ବି କରୁଛୁ। ମାନେ ଆମଠୁ ମାନେ ଜିନିଷ ନେବାର ବି ସେମିତି ଆବଶ୍ୟକତା ନାହିଁ। ଯିଏ ଆମଠୁ ଜିନିଷ ନ ନେଲେ ବି ଆମେ ଗାଇଡ୍ କାରଣ ଆମର ଯେତିକି ଅଛି, ମାନେ ଆମେ ଯେତିକି ନଲେଜ ଅଛି, ଆମେ ଯେତିକି ଫେଲିଓର ହେଇଛୁ, କମ୍ ସେ କମ୍ ଚାଷୀମାନଙ୍କୁ ଆମେ ଏତିକି ସପୋର୍ଟ କରୁଛୁ ଯେ କମ୍ ସେ କମ୍ ଫେଲିଓର ହୁଅନ୍ତୁ ନାହିଁ, ଆଉ ଯାହାର ଇଚ୍ଛା ନାହିଁ ଆସନ୍ତୁ ନାହିଁ, ସିଧା ସିଧା।
ଗାଇଡ୍ କରୁଛ। ଆପଣଙ୍କ ନମ୍ବର ଆମେ ଡେସ୍କ୍ରିପସନ୍ ଦେଇଦେଲେ।
ଆମେ ଦିଅନ୍ତୁ, ମୋ ନମ୍ବର 8249076746। ଆପଣ ଦେଇଦେବେ, କିଛି ଅସୁବିଧା ନାହିଁ। ମୋତେ ଯାହାର ଦରକାର, ଯେମିତି ଗାଇଡେନ୍ସ ଦରକାର, ମୁଁ ଗାଇଡ଼ କରିପାରିବି, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଏବେ ଜଣେ ସାଧାରଣ ଚାଷୀ ଯଦି ଚାହିଁବ ଷ୍ଟାର୍ଟ କରିବା ପାଇଁ ବାୟୋଫ୍ଲକ୍ ଟାଙ୍କି, ତ ପାଖାପାଖି ତାକୁ କେତେ ଟଙ୍କା ଇନଭେଷ୍ଟ କଲେ, ସେ କେତେଟା ଟାଙ୍କିରୁ ଷ୍ଟାର୍ଟ କଲେ ଭଲ ହେବ?
ମୁଁ ତ ସଜେଷ୍ଟ କରିବି ଫାଷ୍ଟ ଦୁଇଟା ଟାଙ୍କିରୁ ଷ୍ଟାର୍ଟ କରନ୍ତୁ। ଦୁଇଟା ଟାଙ୍କିରୁ ଯଦି ଆପଣ ସକ୍ସେସ୍ ହେଲେ, ସକ୍ସେସ୍ ହେଲା ପରେ ତାପରେ ଆଗକୁ ବଢ଼ନ୍ତୁ। ଛଅଟା ଗଭର୍ଣ୍ଣମେଣ୍ଟର ଅଛି ଏପିକଲ୍ ସ୍କିମ୍ରେ, ଆପଣ 50ଟା ମାନେ 1 କ୍ରୋଡ଼୍ସର ଆପଣ ପ୍ରୋଜେକ୍ଟ ବି କରିପାରିବେ। କରୁଛନ୍ତି ଲୋକ, ସକ୍ସେସ୍ ବି ହେଉଛନ୍ତି, କିଛି ଅସୁବିଧା ନାହିଁ। ବଟ୍ ଆପଣ, ମୁଁ ସଜେଷ୍ଟ କରିବି ଆପଣ ଦୁଇଟା ଟାଙ୍କିରେ ଷ୍ଟାର୍ଟ କରନ୍ତୁ, ନଲେଜ ହେଲା ପରେ ଆଗକୁ ବଢ଼ନ୍ତୁ।
ଦୁଇଟା ଟାଙ୍କିରୁ କଲେ ଭାଇ ପାଖାପାଖି କେତେ ଖର୍ଚ୍ଚ ହେବ?
ଦୁଇଟା ଟାଙ୍କି ଗଭର୍ଣ୍ଣମେଣ୍ଟର ସ୍କିମ୍ ହିସାବରେ ଆପଣଙ୍କୁ 2 ଲକ୍ଷ ୟୁନିଟ୍ କଷ୍ଟ ଆସୁଛି। 2 ଲକ୍ଷ ଟଙ୍କା ଯେଉଁ ଖର୍ଚ୍ଚ ହେଉଛି, ତାର 60% ଆରାଉଣ୍ଡ ଲେଡ଼ିସ୍, SC STଙ୍କର, ଲେଡ଼ିସ୍ କିମ୍ବା SC STଙ୍କ ନାଁରେ, ଓମେନ୍ସ କିମ୍ବା SC STଙ୍କ ନାଁରେ ଯଦି କରିବେ ତାହେଲେ 60% ତାର ସବସିଡ଼ି ଆସିଯାଉଛି। ଆରାଉଣ୍ଡ 1,20,000 ଟଙ୍କା ସବସିଡ଼ି ହେଉଛି। ହାତରୁ 80,000 ଖଣ୍ଡେ ଲାଗିବ ଇନଭେଷ୍ଟମେଣ୍ଟ।
ଆଉ ବଡ଼ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୁଁ ଭାବୁଛି କି ଆପଣ ଆଜି ଯାହା ବି ଶିଖେଇଲେ ବାୟୋଫ୍ଲକ୍ ଟାଙ୍କି ଉପରେ, ଆଉ ସମସ୍ତେ ଭାବନ୍ତି କି ବାୟୋଫ୍ଲକ୍ ଫ୍ଲପ୍ ହୁଏ, ତ ପ୍ରାୟ ଚାଷୀମାନେ ଯେଉଁମାନେ ଚାହାନ୍ତି ବି ଆସିକି କରିବା ଲାଗି ବାୟୋଫ୍ଲକ୍, ପ୍ରାୟ ଡରିଯାଆନ୍ତି। ମୁଁ ଭାବୁଛି କି ଆପଣଙ୍କ ଠାରୁ ସେମାନେ ବହୁତ କିଛି ଶିଖିବେ। ଆଉ ମୁଁ ବି ମୋ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଯଦି ଆପଣଙ୍କର କାହାର ବି ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଉ ବଡ଼ ଭାଇଙ୍କ ନମ୍ବର ବି ଆମେ ଡେସ୍କ୍ରିପସନ୍ ଦେଇଛୁ, ତ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରି କଥା ହେଇପାରିବେ। କେମିତି କ'ଣ ବାୟୋଫ୍ଲକ୍ର ଗାଇଡ଼ ଆଉ feeding management total A to Z ସବୁ ଆପଣ ଜାଣିପାରିବେ। ଆଉ ବଡ଼ ଭାଇ, ରହୁଛୁ, ନମସ୍କାର।